ସୁରକ୍ଷିତ ରଖନ୍ତୁ, କାରଣ ଆପଣମାନଙ୍କର ଜୀବନ ଆମ ପାଇଁ ଏକାନ୍ତ ମୂଲ୍ୟବାନ। ତେଣୁ ନିଶ୍ଚିତ ରୂପରେ ଯାତ୍ରା ମହୋତ୍ସବର ସଭାପତି ଆମର ସୋରଡ଼ା ନିର୍ବାଚନ ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନରେ, ମାନ୍ୟବର ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବେଲଗୁଣ୍ଠା ନଗରପାଳ ଏବଂ ସମସ୍ତ କାଉନସିଲର, ପୂଜା କମିଟିର ସମସ୍ତ ସଦସ୍ୟ ଏବଂ କାର୍ଯ୍ୟକାରୀ କମିଟିର ସଦସ୍ୟ ଦେଖନ୍ତୁ କିପରି ଭାବରେ ନିଜର ଘର ଦ୍ୱାର ଭୁଲି ଯାଇ ମାଙ୍କର ଏଇ ଯାତ୍ରା ମହୋତ୍ସବକୁ ସାକାର ରୂପ ଦେବା ପାଇଁ, ମାଙ୍କର ଯାତ୍ରା ମହୋତ୍ସବକୁ ରୁଚିମନ୍ତ ରୁଦ୍ଧିମନ୍ତ କରି ଗଢ଼ି ତୋଳିବା ପାଇଁ ଏବଂ ମଧୁମୟ କରିବା ପାଇଁ ଆମର ବେଲଗୁଣ୍ଠାର ବଡ଼ଦାଣ୍ଡ କିପରି ଭାବରେ ଉତ୍ସର୍ଗୀକୃତ ଭାବନା ଭାବରେ ତ୍ୟାଗକୃତ ଜୀବନ ନେଇ ଘର ଦ୍ୱାର ଖାଇବା ପିଇବା ଭୁଲି ଯାଇ, ଭୋକ ଶୋଷ ଭୁଲି ଯାଇ ଆଜି ହଜାର ହଜାର ଭକ୍ତଙ୍କୁ ମନମୁଗ୍ଧ କରିବା ପାଇଁ, ହଜାର ହଜାର ଭକ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ଆମର ବେଲଗୁଣ୍ଠା ମାଟିର ଏହି ଅନନ୍ୟ ସ୍ୱତନ୍ତ୍ର ବାଣପଟୁଆରକୁ ସାର୍ଥକ କରିବା ପାଇଁ କିପରି ଭାବରେ ନିଜକୁ ନିୟୋଜିତ କରିଦେଇଛନ୍ତି। ସବୁଦିନ ଭଳି ଆଜି ମଧ୍ୟ ମାନ୍ୟବର ବିଧାୟକ ଉପସ୍ଥିତ ରହି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ କିପରି ଆଜିର ଅନ୍ତିମ ବାଘପଟୁଆର ଏବଂ ମାଙ୍କର ପରିକ୍ରମା ଉତ୍ସବ ସମାପ୍ତ ହେବ ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଏବଂ ନିବେଦନ କରୁଛନ୍ତି। ଦେଖନ୍ତୁ ବୁଲିଲା ବର୍ତ୍ତମାନ ଆମର ଦଣ୍ଡ ଚକ୍ର ବାଣ, ଦଣ୍ଡ ଚକ୍ର କିରିକିରି କିରିକିରି ହୋଇ ବୁଲୁଛି। ଆଜି ସମସ୍ତ ଭକ୍ତମାନଙ୍କୁ ଆମୋଦିତ କରୁଛି, ସମସ୍ତ ଭକ୍ତମାନଙ୍କୁ ଆଜି ମାଙ୍କର ଚରଣାଶ୍ରିତ ହେବା ପାଇଁ ବାଧ୍ୟ କରୁଛି। ଦଣ୍ଡ ଚକ୍ର, ଦଣ୍ଡ ଚକ୍ରର ଘୂର୍ଣ୍ଣନ ଆଜିର ନଗର ପରିକ୍ରମା କ୍ରିୟା ଆମର ଏନ୍ଏସି ତରଫରୁ ଆୟୋଜିତ କରାଯାଇଛି। ତେଣୁ ବର୍ଷା ହେଉଥିଲେ ମଧ୍ୟ ରିମଝିମ କରି ପାଣି ଆମମାନଙ୍କୁ ଡରଉଥିଲେ ମଧ୍ୟ ହଜାର ହଜାର ଭକ୍ତ ବାଣ ଖୋଳ ସୁନ୍ଦର ଭାବରେ ଆମର ପୀତ ରସି ବା ହଳଦିଆ ରସି ଠାରୁ ଦୂରେଇ ଯାଆନ୍ତୁ। ପୋଲିସ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆପଣମାନେ ନିଜକୁ ସୁରକ୍ଷିତ ରଖି ବାଣମାନଙ୍କର ପ୍ରତିକ୍ରିୟା ଖେଳକୁ ଅବଲୋକନ କରନ୍ତୁ। ଅଗ୍ନି ନିଶ୍ଚିତ ରୂପରେ ଯାଉଛି ଭକ୍ତବୃନ୍ଦ ମଞ୍ଚରେ କୋଲକାତା ମେଲୋଡିର ଦକ୍ଷତା ଆପଣମାନେ କାଲି ଦେଖିବେ। କୋଲକାତା ମେଲୋଡି 12 ଜଣ ଅଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଏବଂ ସୁନାମ ଧନ୍ୟ କଣ୍ଠଶିଳ୍ପୀମାନଙ୍କର ସୁରୀଲା କଣ୍ଠର ତାଳେ ତାଳେ ବଡ଼ଦାଣ୍ଡ କାଲି ଝୁମି ଉଠିବ, ନାଚି ଉଠିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ବହୁ ପରିମାଣରେ କୋଲକାତା ମେଲୋଡି ଆମର ଯାତ୍ରା ମହୋତ୍ସବର ସାଂସ୍କୃତିକ ମଞ୍ଚରେ ଦେଖିବାକୁ ଆସିବା ପାଇଁ ଯାତ୍ରା କମିଟି ତରଫରୁ ମଧ୍ୟ ନିବେଦନ କରାଯାଉଛି। ସୁନାମ ଧନ୍ୟ କଣ୍ଠଶିଳ୍ପୀ ଅଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଲୋପାମୁଦ୍ରା ଦାସ ଏବଂ ଅବିନାଶ ଦାସ ଯୋଡ଼ି, ଯାହାକି ବର୍ତ୍ତମାନ ଆମର ଓଡ଼ିଶାରେ ଯାହାଙ୍କର କଣ୍ଠ ହଇଚଇ ସୃଷ୍ଟି କରି ଆଗକୁ ବଢ଼ି ଚାଲିଛି, ସାରା ସନ୍ଦେହର
ପଡ଼ିଗଲା ରେ।
ତଳ ପଟୁ ଉଠୁଛି ଏଇଟା।
ହଁ, ଗେଟ୍ଟା ଆଉ ଥରେ ପକଉଛି, ଆଉ ଥରେ ଉଠୁଛି।
ନା, ଏଇଟା ଉଠିଲାନି, ସେକେଣ୍ଡ।
ହଁ। ଓ।
ଉଲ୍ଟା ବୁଲା। ନାଇଁ ଭାଇ, ବିଶ୍ୱାସ ନାହିଁ।
ନାଇଁ, ଏଇଟା ଯୋଉଠି ସେଇଟା ବାଟିବ।
ଏଇ ଯା ଉଡୁଛି ମା ଛିନଛତର।
ରୂପେ ରଖନ୍ତୁ।
ଲାଗୁନି କେତେଟା ଲାଗୁଛି।
ଆରେ ଯାଉଛି ନା। ଯାଉ, ଏଇଟା ଲାଇଟ୍ ପାଖ।
ଦେଖ, ସବୁ ସେତିକି ଆଗ ଦିଅ।
ଆରେ ଏବେ ଆଣା ହେଇନି ସେ ସର୍ଟ ଯା ପାଇଁ ଆରଥର ଫୁଟିଥିଲା।